420 ମହିଳା ଗିରଫ। ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ମହିଳାଙ୍କ କଳା କାରନାମା ଉପରୁ ଉଠୁଛି ପରଦା। ଠକ ମହିଳା ଏବେ ପୋଲିସ ହାତରେ ଧରାପଡ଼ି ହରଡ଼ଘଣାରେ। ତେବେ ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲା। ହେଲେ ଅଭିଯୋଗ ପରେ ଖୋଲିଯାଇଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୋଲିସ କବ୍ଜାରେ ଲୁଟେରା ମହିଳା। ଲୁଟେରା ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୋଲିସ। 420 ମହିଳା କେଉଁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି 420 ମହିଳା ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ। ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ 420 ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ପୋଲିସ ଲୁଟେରା ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ହୋଇଥିଲା। କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହି ଠକାମିର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି। ଏହା ସହିତ ନିଜେ ବଞ୍ଚିବା ପାଇଁ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲା।
ଗତ 22 ତାରିଖ ଦିନ ଆମର କପ୍ତିପଦାବାସୀ ଜଣେ ଯେଉଁ ସନ୍ତୋଷ କୁମାର ପତି, ତାଙ୍କ ସହିତ ଆଉ 15-20 ଜଣ ଲୋକ ଆସିଥିଲେ। ଆସିକି ଅଭିଯୋଗ କରିଥିଲେ କି ଜଣେ ଭୁବନେଶ୍ୱରର ଜଣେ ମହିଳା, ତାଙ୍କ ନାଁ ବିନୋଦିନୀ ନାୟକ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ନାୟକ, ଘର କେଉଁଝର ଜିଲ୍ଲା। ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣା ହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ତଥାପି ଆପ୍ରୋକ୍ସିମେଟଲି କେତେ ମ୍ୟାଡ଼ାମ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି? ଅନୁମାନ କେତେ କରାଯାଉଛି? ଟୋଟାଲ ଆମାଉଣ୍ଟଟା କେତେ କରାଯାଉଛି?
ବର୍ତ୍ତମାନ ସୁଦ୍ଧା ଆମ ହାତରେ କୋଟିଏରୁ ଏବୋଭ ଅଛି, ଡକୁମେଣ୍ଟ ଅଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ କଲେ ଜଣାପଡ଼ିବ।
ମ୍ୟାଡ଼ାମ, ଯାହା ଖବର ମିଳୁଛି ସେ 30ରୁ ଅଧିକ ହେଉଛି ସିମ୍ ବ୍ୟବହାର କରୁଥିଲେ ଏବଂ ବଡ଼ ଗାଡ଼ି ମଧ୍ୟ ଚଲାଉଥିଲେ। ସେ ଫ୍ଲାଟ୍ରେ ରୁହନ୍ତି।
ତାଙ୍କ ପାଖରୁ ଗୋଟିଏ ମୋବାଇଲ ଏପର୍ଯ୍ୟନ୍ତ ସିଜର ଅଛି। ଆମେ ତାପରେ ଦେଖିବୁ ତଦନ୍ତରେ।
ବ୍ୟବହୃତ ଗାଡ଼ି ଜବତ ହେଇଛି ମ୍ୟାଡ଼ାମ ତାଙ୍କର? ଏ ଯେଉଁ ଗାଡ଼ି କାର୍ କହୁଛନ୍ତି ବ୍ୟବହୃତ?
ନା, କରାହେଇନାହିଁ, ତଦନ୍ତ ପରିସରକୁ ନିଆଯିବ।
ଆଚ୍ଛା ମ୍ୟାଡ଼ାମ, ସେ ଏକା ଥିଲେ ନା ତାଙ୍କ ସହିତ ସେ କିଛି ଗ୍ରୁପ୍ ଥିଲା ଯେଉଁମାନେ କି ମିଶିକି ଲୋକଙ୍କୁ ଠକୁଥିଲେ?
ସେଇଟା ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ତଦନ୍ତ ଭିତରେ ଅଛି।
ତାଙ୍କ ପରିବାର ଲୋକ କି?
ତଦନ୍ତ କଲେ ଜଣାପଡ଼ିବ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।